ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ଆମର ଆଜି କଖାରୁ ଡଙ୍କ ଭଜା ହେବ। ବୋଉ ଆସିଛି, ବୋଉ ଏଇଟା ଭଲ କି ଭାଜିବ। ଏ ଯେଉଁ ତୁଣ୍ଡୁରି ପଡ଼ିକିରି, ତୁଣ୍ଡୁରି କଟା ହେଇନି। କଖାରୁ ଡଙ୍କ ବଛା ବଛି ହେଇକି, ଧୁଆ ଧୁଇ ହେଇକି ଆସି ରେଡ଼ି ହେଇକି ଅଛି। ତୁଣ୍ଡୁରି କଟା ହେଇକି ଭଜା ହେବ। ଆଉ ଛଚିନ୍ଦ୍ରା ଗୋଟା ଭଜା ହେଉଛି ମସଲା ଦିଆ। ଏଇଟା ବୋଉ ରୋଷେଇ କରୁଛି ଆଜି। ବୋଉ ଆସିଲେ ଟିକେ ଗାଁଉଲିଆ ରୋଷେଇ, ଭଲ ଭଲ ରୋଷେଇ। ଆମର ଖାଲି ସିମ୍ପୁଲ ଭାତ, ଡାଲି, ଭଜା କ'ଣ ଟିକେ କରିଦେଇଥାନ୍ତି ତରବରିଆରେ। ବୋଉ ଆସିଛି, ଟିକେ ମସଲା ଭଜା ହେବ। ଆଉ ଏଠି ମସଲା ଭରୁଛି, ଭେଣ୍ଡି ବି ମସଲା ଭଜା ହେବ। ଆଉ ଯେଉଁ ଆଉ କ'ଣ ହେବ, ଏତିକି ଡାଲି, ଭେଣ୍ଡି ଆଉ ଛଚିନ୍ଦ୍ରା ମସଲା ଭଜା, ଆଉ ଏତିକି। ଆଉ ନାଇଁ, ଆହୁରି ଗୋଟେ ହେଇଛି ନା, କାଙ୍କଡ଼ ଭଜା। କାଙ୍କଡ଼ ଭଜା ହେଇଛି। ଆଉ ସତ୍ୟମର ଆଜି ଶନିବାର, ସ୍କୁଲରୁ 11ଟାରେ ପଳେଇ ଆସି ଗାଧେଇକି ରେଡ଼ି। ଆଉ ରାନୀ ମାମା ବି ଶୋଇଛନ୍ତି। ରାନିଆ, ରାନିଆ, କ'ଣ କରୁଛ? ରାନୀ ମାମା, କ'ଣ କରୁଛ? ଏଁ, ଖେଳ ହଉଛି। ରାନୀ ମାମାଙ୍କର ହାତ ପାଟିରେ ପଶିଲା ମାନେ ତାଙ୍କର ଆଉ କିଛି ଦରକାର ନାହିଁ, ସିଏ ତାଙ୍କର ଖେଳିବେ ନିଜେ ନିଜେ। ନାଇଁ କି? ନାଇଁ କି ବେଟା?
ଦେଖ, ଏମିତି ହସିବ ଝିଅ। ମାନେ ଇଆଡ଼େ ଦେଖ। ମୁଁ ଗେଲେ ଖାଇ, ମୁଁ ଗେଲେ ଖାଇ, ମୁଁ ଗେଲେ ଖାଇ। ଟିକେ ହସି ଦିଅ।
ରାତିରେ ଏମିତି କରୁଥିଲା ସତ୍ୟମ, ଝିଅ ହସୁଥିଲା ତ, ସିଏ ଏବେ ସେଇଟା କରୁଛି ହସିବ ବୋଲି।
ଏଇ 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 ଏ ଲାଲି, ଲାଲି, ଲାଲିଆ, ଲାଲିଆ, ଏ ଲାଲି, ଲାଲି, ଲାଲି କେ ଧବଲି।
ଏ କିଏ କେତେ ପ୍ରକାର ନାଁ ଡାକୁଛନ୍ତି ତାର ଠିକ୍ ଠିକଣା ନାହିଁ। ଆଶ୍ରିତା, ତାର ସାର୍ଟିଫିକେଟ୍ ନାଁ ଆକ୍ଚୁଆଲି ଆଶ୍ରିତା।
ଏ ମାମା କାଇ? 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 କାଇଲୁ ଗେଲୁ କାଇ, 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 ଗେଲୁ କାଇ।
ଏ ଭାଇ ଭଉଣୀ କହ କାହାଣୀ।
ଭାତ ବସି ବଡ଼ ସାହସୀ।
ହୁଁ, ତମେ ତ ତମ ଭଉଣୀକି ମାରୁଛ। ଏ ବିଜାର କରନି ତାକୁ।
ଭାଇ, ଟିକେ ଚୁପା ଦେଇଥିଲ।
ହେ, ତ ମୁହୁରୁ ମୁହୁରୁ ଖାନା।
ଟିକେ ଚୁପା ଦେଇଥିଲୁ।
ରାନିଆକୁ ବେଶୀ ବ୍ୟସ୍ତ କରିଦେଉଛି ସତ୍ୟ।
ହଁ।
ବହୁତ ହଇରାଣ କରୁଛି।
ଟିକେ ଚୁପା ଦେଇଥିଲ ଗୋଟେ।
ରାନୀ ମାମା ଆମର ବହୁତ ଶାନ୍ତଶିଷ୍ଟ। ସିଏ ତାଙ୍କର ଖାଲି ଖାଇଲେ, ଖେଳିଲେ, ତାଙ୍କର ହେଲା। ଆଉ ଇଏ ନଟିଆ ଦୁଷ୍ଟ, ଆଉ ସେଇଥିପାଇଁ ଛିଡ଼େଇ ଦେଲେ ତା ଜଟ। ପିଲାମାନେ ଜଟ ଛିଡ଼େଇ ଦେଲେ, କେତେବେଳେ ତାର କ'ଣ ଛିଡ଼େଇ ଦେବେ।
କାଲି ସିଏ
ଗୁରୁମା ଡରରେ କହିଲେ ତାର ସୁନା ଲକେଟଟା ଖୋଲିଦିଅ, ଆଉ ସେଟାର ପାଇଁ ସୁନା ଲକେଟ ଖୋଲା ହେଇଗଲା। କହିଲେ ଜଟ କେତେବେଳେ ଛିଡ଼େଇ ଦେଲେ।
କାଲି ରାତିରେ ଯିଏ ମତେ ଡରଥିଲା ସିଏ।
ଏଇ ମୁଣ୍ଡ ବୁଲା ଗାଡ଼ି। ମୁଣ୍ଡ ବୁଲେଇଲା। ଆଉ ସତ୍ୟମ ବୋଉ ଆଜି ବେଣାଗାଁ ଯିବେ ବୋଲି ବାହାରିଛନ୍ତି। ବୋଉ ଆସିଥିଲା କାଲି, ଆଜି ପଳେଇବ। ଆମେ ଦୋକାନକୁ ପଳେଇ ଆଇଲୁଣୁ ବର୍ତ୍ତମାନ।
ଆଜି ମୁଁ
ତା ବ୍ୟାଗ୍ ପତ୍ର ରେଡ଼ି। ବୋଉ ସେଇଠି, ବୋଉ ରେଡ଼ି ହେଇକି ଆସି ଠିଆ ହେଲେ, ଯିବ। ବସ୍ ଆସିବ 6ଟା ବେଳେ। ବୋଉ ବର୍ତ୍ତମାନ ଯିବ ମାର୍କେଟିଂ କରିବାକୁ ବାହାରିଛି। ଦୋକାନରୁ ଯିବ ଏଇନା ପରିବା ଦୋକାନକୁ। ଆଣିମୁ, ଆଣେ, ମୁଁ ପଇସା ଦେବି।
ଚୁଡ଼ି ଫୁଡ଼ି କିଣିବି।
ହଁ, ଯିବା ଚୁଡ଼ି ଫୁଡ଼ି କିଣିବା।
ହବ କି?
ହବ, ଚାଲ।
ଚୁଡ଼ି କିଣିକି ଆଇଲି।
ଆଉ ସତ୍ୟମ କୁଆଡ଼େ ପଳେଇଲେ। ରାନୀ ମାମା, ରାନୀ ମାମା ମୁହଁ ଘୋଡ଼ି ପଇଲେ। ରାନୀ ମାମା ମୁହଁ ଘୋଡ଼ି ପଇଲେ। ରାନୀ ମାମା, ନ୍ୟୁ ଡ୍ରେସ୍। ହାଏ ରାନୀ ମାମା।
ରାନୀ ମାମା, ସେ ସେଇ ପଛପଟେ ଯାଇଥିବ, ପଛପଟେ ଯାଇଥିବ। ରାନୀ ମାମା ତାଙ୍କ ସେଜରେ ଶୋଇଛନ୍ତି ଦୋକାନରେ। ବର୍ତ୍ତମାନ ଆମେ ରେଡ଼ି। ବୋଉ ଆସିଥିଲା, ଗୋଟେ ଦିନ 2 ଦିନ ରହିଲା, ଆଜି ପଳେଇଲା। ସତ୍ୟମ ବି ତା ସହିତ ପଳେଇଲା। ଘର ପୁରା ଫାଙ୍କା ଫାଙ୍କା। ରାନୀ ମୁଁ ଏକା ଅଛୁ ଘରେ। ତାଙ୍କୁ ବସ୍ରେ ବସେଇକି ଆସିଲି। ସତ୍ୟମ ଏତେ କାନ୍ଦିଲା, ଏତେ କାନ୍ଦିଲା, ରାନୀକି ଛାଡ଼ିକି ଯାଉଛି ବୋଲି, ମୋ ଭଉଣୀକି ଛାଡ଼ିକି ଯାଉଛି। ଏପଟେ କାନ୍ଦୁଛି ଭଉଣୀକି ଛାଡ଼ିକି ଯାଉଛି ବୋଲି, ସେପଟେ ମାମୁଁ ଘରକୁ ଯିବାକୁ ଇଚ୍ଛା, ଏପଟେ ଭଉଣୀ ପାଖରେ ରହିବାକୁ ଇଚ୍ଛା। ବହୁତ କାନ୍ଦିଲା, କାନ୍ଦି କାନ୍ଦିକି ଯାଇଛି। ପହଞ୍ଚିନି ବୋଧେ, ପହଞ୍ଚିଲେ ଫୋନ୍ କରିଥାନ୍ତା। ରାନୀ ମାମା ଆସିକି ଶୋଇ ପଡ଼ିଲେଣି ସଙ୍ଗେ ସଙ୍ଗେ, କାହିଁକିନା ସେଠି ଦୋକାନରେ ଟିକେ ଶୋଇପାରୁନି ସେ ଭଲକି। ଶୋଇପଡ଼ିଛି, କେତେ ମାସୁମ ଲାଗୁଛି, ଶୋଇପଡ଼ିଛି। ଆଉ ସତ୍ୟମଟା ଥିଲେ ବହୁତ ଘର ଗହଳି ଲାଗେ। ସତ୍ୟମ ପଳେଇଛି। କାଲି ରବିବାର ଛୁଟି ଅଛି ଯେହେତୁ ସ୍କୁଲ ଗଲା, କାନ୍ଦିଲା ଯିବା ପାଇଁ। ଏପଟେ ରାନୀକି ଇଚ୍ଛା, ମାମାକୁ ଇଚ୍ଛା, ମାମୁଁ ଘରକୁ ଯିବାକୁ ଇଚ୍ଛା। ସୋମବାର ଦିନ ସକାଳୁ ସକାଳୁ ପୁଣି ସେଇ ବସ୍ରେ ପଳେଇ ଆସିବେ।